ଯୋଗ ନଥିଲେ।
ମୋର ଭୂମିଷ୍ଠ ପ୍ରଣାମ ଲେଖକ ଆଉ ବସନ୍ତ। ବହୁତ ଦିନ ପରେ ସେମାନଙ୍କ ସାଙ୍ଗରେ ଭେଟ ହେଉଛି। ଆଗରୁ ବହୁତ ଫିଲ୍ମରେ ଭେଟ ହେଉଥିଲା, ଏବେ ଆଉ ସେସବୁ ମାହୋଲ ନାହିଁ କି କେହି ନାହିଁ। ଆଉ କ'ଣ କହିବି, ସିନେମାର ଗୋଟେ ଗୀତ କରାଯାଇଛି। ସମସ୍ତେ କୁହନ୍ତି ଯେ ବହୁତ ଭଲ ହେଇଛି, ଇଏ ହେଇଛି, କିନ୍ତୁ ମୁଁ ସେସବୁ କିଛି ଭାବୁନି ଏବେ ପର୍ଯ୍ୟନ୍ତ ବି।
ଦର୍ଶକ କହିଲେ ଆମେ ଜାଣିବୁ।
ଦର୍ଶକ ଯାହା କହିବେ, ସେଇଟାକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଆଚ୍ଛା, ଯୋଉ ସୋହିନୀ କହିଲେ କସ୍ତୁରୀ ବିଷୟରେ, ଆପଣ ଛୋଟ ଥିଲେ।
ସୋହିନୀ ଭଲ ଗାଇଛନ୍ତି। ସମସ୍ତେ ହ୍ୟୁମାନ ଭଲ ଗାଇଛନ୍ତି, ସମସ୍ତେ ସିଙ୍ଗର୍ସ ବି ଭଲ ଗାଇଛନ୍ତି। ଗୀତର ସକ୍ସେସଟା ଡିପେଣ୍ଡ କରୁଛି।
ନାଇଁ, ସୋହିନୀ କହିଲେ ବାପା ମାନେ ଚିତ୍ତ ସାର୍।
ସେ ଫିଲ୍ମର ମୁଁ ସେତେବେଳେ ବି ଛୋଟ ହେଇଥିଲି, ମୁଁ ବି ସେ, ବଟ୍ I remember ଯେ ମ୍ୟୁଜିକ୍ ଡିରେକ୍ଟର ୱାଜ୍ ସୁଭାଷ ଦାସ ସେତେବେଳେ।
ତାହେଲେ ଏଇଟା କୋଇନ୍ସିଡେନ୍ସ ଆମେ ତାହେଲେ କହିବା, ବାପାଙ୍କ ସମୟରେ କସ୍ତୁରୀ ଆଉ ପୁଅଙ୍କ ସମୟରେ।
ମୁଁ ତାଙ୍କର ସବୁ ଗୀତ ବି ଶୁଣିନି। ଯେତିକି ଗୀତ ଶୁଣିଛି, Kasturi was one of the film I know. ତାପରେ let us come to this film. ମୁଁ that I should be very grateful to Sangram and Tulu Babu, those who influenced me to make a song for this movie. ତାପରେ the first thought I got, I called upon Arun. So Arun, the first line was something, it was so touchy. Say, କଣ ସେ
ମନ ମନ ମୁଁ ଖୋଜିଲି।
ଭାବିଲି ଯେତେ ମୁଁ ଭାବିବି ନାହିଁ, ହଁ, ନ ଭାବି, ହଁ, ତ that line was very touchy. ଆଉ ୟାଙ୍କ ପାଇଁ ସବୁ ସିମ୍ପଲ, ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ ବହୁତ ସିମ୍ପଲ ଟାଇପ୍ ଅଫ୍ ମେଲୋଡି ଦରକାର, ଯାହା ମୁଁ ଏକ୍ସପିରିଏନ୍ସ କରିଛି from two to three films which I done. ତ ସେମିତି କରାଯାଇଛି। ଦେଖାଯାଉ, ମାନେ ଅଡ଼ିଏନ୍ସ ମାନଙ୍କର ଆକ୍ସେପ୍ଟେନ୍ସ ଉପରେ ଡିପେଣ୍ଡ କରେ। ନିଜକୁ ନିଜେ କହିଦେବେ ହଁ, ବହୁତ ବଢ଼ିଆ କରିଛି, ଇଏ କରିଛି, ଏତେ କିଛି ମାନେ ହୁଏନି। କିନ୍ତୁ all have given their effort. I am very happy with Sohini ଏବଂ Hyomin and Ashima also, କି ବହୁତ
ସବୁ ସିଙ୍ଗର୍ସ ମାନଙ୍କ ଟିକେ ଟିକେ ହିଣ୍ଟସ୍ ଦେଖିବା ବି ଆଗରୁ ସମସ୍ତଙ୍କର ଏଫର୍ଟ ବହୁତ।
ତାପରେ ବି ଯୋଉମାନେ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ଯୋଉମାନେ କୁକି, ଦୁଷ୍ମନ୍ତ ବାବୁ ଆଣ୍ଡ ସେମାନେ ବହୁତ, ଆମେ ବ୍ୟାକଗ୍ରାଉଣ୍ଡରେ, ସେମାନେ ଫ୍ରଣ୍ଟରେ ରହିକି ଯୋଉଟା enact କରିଛନ୍ତି, ସେଇ enact।
ନାଇଁ, ସେଇଟା ତ ଠିକ କିନ୍ତୁ ସେଇ ଅନୁସାରେ ଆମେ ଯଦି ଏଫର୍ଟ ବ୍ୟାକଗ୍ରାଉଣ୍ଡରେ ନ ରହିବା ଆଉ ତାକୁ ଏଫର୍ଟ ନ ଦେବା।
ହଁ, ସମସ୍ତଙ୍କର effort।
ସମସ୍ତଙ୍କର ସେଇଟା ତ ଟିମ୍ ୱାର୍କ କୁହାଯାଏ ସିନେମା।
ହଁ, ଆଉ ମୁଁ ଗୋଟେ ମାନେ ସୁଦାମା ଯେମିତି ନେଇକି ଗୋଟେ ଖୁଦ ଗଜା ନେଇକି ଯାଇଥିଲେ କୃଷ୍ଣଙ୍କ ପାଖକୁ, ମୁଁ ସେମିତି ନେଇକି ଗୋଟେ ଭେଟି ଆସିଛି। ଦେଖାଯାଉ ସେଟା ଆକ୍ସେପ୍ଟେବଲ ହଉଛି କି ନ।
ନିଶ୍ଚୟ ଆକ୍ସେପ୍ଟେବଲ ହବ ଏବଂ କୃଷ୍ଣ ସୁଦାମାଙ୍କର ସେ ସୁନ୍ଦର ଯୋଡ଼ି ଯେମିତି।